ନମସ୍କାର, ଆରୋଗ୍ୟର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବର୍ତ୍ତମାନର ପରିସ୍ଥିତିରେ ଡାଇବେଟିସ୍ ବା ମଧୁମେହ ଏକ ଗୁରୁତର ସମସ୍ୟା ଭାବରେ ଉଭା ହୋଇଛି। ଅନେକ ଲୋକଙ୍କ ନିକଟରେ ଏଇଭଳି ସମସ୍ୟା ଦେଖିବାକୁ ମିଳୁଛି। ପ୍ରକୃତରେ ମଧୁମେହ ରୋଗକୁ ନେଇ ଅନେକ କିଛି କୁହାଯାଉଥିବା ବେଳେ ତା ଭିତରୁ କେତେ ସତ, କେତେ ମିଛ, ଏମିତିକି ନିଜ ଜୀବନଶୈଳୀରେ ଏମିତି କ'ଣ ପରିବର୍ତ୍ତନ ଆଣିଲେ ଆପଣ ମଧୁମେହ ରୋଗଠୁ ଦୂରେଇ ରହିପାରିବେ ବା ଏଥିରେ ପ୍ରଭାବିତ ହେବା ପରେ ବି ଆପଣ ସୁସ୍ଥ ରହିପାରିବେ, ସେ ଦିଗରେ ଆଜି ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Doctor Ritesh Kumar Agarwal, Senior Consultant Endocrinologist and Diabetologist, Apollo Hospital and SP Multi Speciality Care, Bhubaneswar. Doctor Agarwal, ଆପଣଙ୍କୁ ସ୍ୱାଗତ କରୁଛି ଆରୋଗ୍ୟର ଆମର ଏହି କାର୍ଯ୍ୟକ୍ରମକୁ। ପ୍ରଥମେ ତ ଡାଇବେଟିସ୍, ଏଇ ମଧୁମେହ ନାଁ ଶୁଣିଲେ ଆଜିର ସମୟରେ ସମସ୍ତଙ୍କ ମନରେ ଟିକେ ଭୟ ହେଇଯାଉଛି ଯେ ଏ ସଂଖ୍ୟା ଏତେ ବଢୁଛି କାହିଁକି?
ଯେମିତି ଆପଣ କହିଲେ ମଧୁମେହ ରୋଗ, ମଧୁମେହ ରୋଗ ଏଥିପାଇଁ ଏଇଟା ଗୋଟେ ମିଠା ରୋଗ କୁହାଯାଏ, ଯେଉଁଥିରେ କି ବ୍ଲଡ଼ର ସୁଗରଟା ବଢ଼ିଯାଇଥାଏ କିମ୍ବା ଚିନି ମାତ୍ରାଟା ବଢ଼ିଯାଇଥାଏ। ହଠାତ୍ରେ ଏଇ ରୋଗ କିଛି ଅସୁବିଧା କରେନି, ସେଇଥିପାଇଁ ବହୁତ ଲୋକ ୟାକୁ ଜାଣିପାରନ୍ତିନି। ଯେତେବେଳେ ଏଇ ଅସୁବିଧା ସୃଷ୍ଟି କରେ, ସ୍ପେସିଆଲି ପରିସ୍ରାରେ ଇନଫେକ୍ସନ୍ ହେବା କିମ୍ବା ୱେଟ୍ ଲସ୍ ହେବା କିମ୍ବା ବହୁତ ଭୋକ ହେବା, ତାହେଲେ ଏଇ ରୋଗର ଟେଷ୍ଟ କଲେ ଆମେ ନର୍ମାଲି ୟାକୁ ଜାଣିଥାଉ। ମଧୁମେହ ରୋଗ ଆଜିକା ଦୁନିଆରେ ବହୁତ ବଢ଼ିଯିବାର ଗୋଟିଏ କାରଣ ହେଉଛି ଯେ ଆମର ଦୈନନ୍ଦିନ ଜୀବନଶୈଳୀ। ଆଜିକା ଦିନରେ ଦେଖିବେ ଆମେମାନେ କମ୍ ଫିଲ୍ଡ କାମ କରୁଛେ, ବେଶୀ ଭିତରେ ରହୁଛେ। ଆପଣ ଛୁଆଙ୍କଠୁ ନେଇଯାଆନ୍ତୁ, ତାଙ୍କର ଆଜିକାଲି ଖେଳିବା କମିଗଲାଣି, ଯଦି ଫିଲ୍ଡର ସୁବିଧା ନାହିଁ। ସେମାନଙ୍କର ଟେକ୍ନୋଲୋଜି ଉପରେ, ମୋବାଇଲ ଉପରେ, ଆଇପ୍ୟାଡ଼୍ ଉପରେ, ଟିଭି ଉପରେ ବେଶୀ ଧ୍ୟାନ। ଆମମାନଙ୍କର କାର୍ଯ୍ୟଶୈଳୀରେ ଆମେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ବେଶୀ କରୁଛୁ, ଅଫିସ୍ ବି ଦିନ ସାରା ବସୁଛୁ, ଖାଇବା ଶୈଳୀଟା ଚେଞ୍ଜ ହେଇଗଲାଣି, ରିଫାଇଣ୍ଡ ଫୁଡ଼୍, ପ୍ୟାକ୍ଡ ଫୁଡ଼୍ ବେଶୀ ଖାଉଛେ, କିମ୍ବା ନିଦ ଆମର କମ୍ ହେଉଛି, ସ୍ଲିପ୍ ଟାଇମ୍ କମ୍ ହେଉଛି। ଏସବୁ ଷ୍ଟ୍ରେସଫୁଲ୍ ଲାଇଫଷ୍ଟାଇଲ୍କୁ ନେଇକି ଯଦି ଆମେ ଦେଖିବା, ଏହା ଗୋଟେ ମୁଖ୍ୟ କାରଣ ଯାହା ପାଇଁକି ମଧୁମେହର ରୋଗୀର ସଂଖ୍ୟା ଆଜିକାଲି ଦିନରେ ବଢ଼ିବାକୁ ଲାଗିଛି।
ଆଜ୍ଞା, କେବଳ ଲାଇଫଷ୍ଟାଇଲକୁ କିମ୍ବା ଆମର ଏଇ ଯେଉଁ ଖାଦ୍ୟ ପ୍ରଣାଳୀ, ବ୍ୟାୟାମ କରିବା, ଇନଡୋର ଆକ୍ଟିଭିଟି ରହିବା, ବାହାରକୁ ବେଶୀ ଏକ୍ସପୋଜର ନ ହେବା, ଏଇସବୁ କାରଣ ନା ଷ୍ଟ୍ରେସ୍ ଏ ଭିତରେ ଗୋଟେ ବଡ଼ କାରଣ ହେଇପାରେ?
ଦୁଇଟା ଯାକ। ଫାଷ୍ଟ ତ ଜେନେଟିକ୍। ଆମେ ଭାରତୀୟ ଲୋକମାନଙ୍କର ଜେନେଟିକ୍ ଏମିତି ଯେ ଆମେ ଯାହା ବି ଖାଇବା ସେଥିରେ ଅଧିକାଂଶ ମାତ୍ରା ଆମର ଚର୍ବି ହେଇକି ପେଟରେ ଜମା ହେଇଥାଏ। ସେଇଥିପାଇଁ ଆପଣ ଦେଖିବେ ଆମ ଭାରତୀୟମାନଙ୍କର ପେଟ ସବୁବେଳେ ବଡ଼ ଥାଏ, ଯେଉଁଟାକି ସବୁଠୁ ଖରାପ। ତ ଯଦି ଗୋଟିଏ ଲୋକ 70 କେଜି ଅଛି, ଯାହାର କି ପୁରା ଫିଟ୍ ଅଛି, ଆଉ ଗୋଟେ ସେମ୍ 70 କେଜି ଲୋକ ଯାହାର ପେଟ ବଡ଼ ଅଛି, ପେଟ ବଡ଼ ହେଇଥିବା ଲୋକର ଚାନ୍ସ ଡାଇବେଟିସ୍, ହାର୍ଟ ଆଉ ବିପି ହେବାର ବହୁତ ବେଶୀ। ତ ଜେନେଟିକ୍ ରିସ୍କ ଫ୍ୟାକ୍ଟର ଯେଉଁ ଆମ ଭାରତୀୟମାନଙ୍କର ଅଛି, ସେଇଟା ଗୋଟେ ସବୁଠୁ ବଡ଼। ସେକେଣ୍ଡ, ଯେମିତି ଆପଣ କହିଲେ, ଆମେ ଆଗକୁ ବି ଡିସ୍କସ୍ କଲେ, ଡାଏଟ୍ ଆଉ ଲାଇଫଷ୍ଟାଇଲଟା ଗୋଟେ ନିହାତି ଦରକାର। ଯଦି ଆମେ ସୁସ୍ଥ ଖାଦ୍ୟ ଏବଂ ଗୋଟେ ଫିଜିକାଲି ଆକ୍ଟିଭ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା, ଜେନେଟିକ୍ ରିସ୍କ ଫ୍ୟାକ୍ଟର ତ ରହିବ ନିହାତି, ଆମେ କିଛି ମାତ୍ରାରେ ତାକୁ ଦୂରେଇ ପାରିବା। ଆଉ ଷ୍ଟ୍ରେସ୍ ତ ଗୋଟିଏ ସବୁଠୁ ବଡ଼ ଫ୍ୟାକ୍ଟର, ଯେଉଁଟାକି ନର୍ମାଲି ଯଦି ଆମେ କମ୍ ଶୋଇବା, ଦିନ ସାରା ବସିକି ରହିବା, କୌଣସି କାର୍ଯ୍ୟର ଷ୍ଟ୍ରେସ୍ ହେଲା, ଯେମିତି ଅଫିସ୍ ଷ୍ଟ୍ରେସ୍ ହେଲା କି ଘର ଷ୍ଟ୍ରେସ୍ ହେଲା କି ଆମର ସ୍କୁଲ ଷ୍ଟ୍ରେସ୍ ହେଲା, ଏଇସବୁ ଜିନିଷ କିଛିଟା ହରମୋନ୍ ଦେହରେ ସୃଷ୍ଟି କରିଥାଏ, ଯାହାଫଳରେ କି ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଥାଏ ଏବଂ ମଧୁମେହ ରୋଗର ହେବାର ସମ୍ଭାବନା ବହୁତ ବେଶୀ।
ସମ୍ଭାବନା ବା ଆଶଙ୍କା ବଢ଼ିଥାଏ। ଡାଇବେଟିସ୍ ଜେନେଟିକ୍ କି ସାର୍?
ନିହାତି। ମୁଁ ଯେମିତି କହିଲି, ଆମମାନଙ୍କର ଜିନ୍ ଏମିତି ତିଆରି ଯେଉଁଥିରେ କି ଆମେ ବହୁତ ପ୍ରୋନ୍ ବ୍ଲଡ଼ ସୁଗର ବଢ଼ିବା ପାଇଁ। ଏବଂ ଯଦି ଆମର ବାପା ମା ମାନେ ଡାଇବେଟିସ୍ ଅଛନ୍ତି କିମ୍ବା ଆମର ଆନସିଷ୍ଟର ଡାଇବେଟିସ୍ ଅଛନ୍ତି, ସ୍ପେସିଆଲି ଯଦି ଫାଦର ଡାଇବେଟିସ୍ ଅଛନ୍ତି, ତାହେଲେ ଆମକୁ 20 to 25% risk ରହୁଛି। ଯଦି ଆମର ମା ଡାଇବେଟିସ୍ ଅଛନ୍ତି, 8 to 10% risk ରହୁଛି। ଆଉ ଯଦି ଆମର ବାପା ମା ଦୁଇ ଜଣ ଯାକ ଡାଇବେଟିସ୍ ଅଛନ୍ତି, ତାହେଲେ 40 to 50% risk ଆମ ଦେହରେ ଅଟୋମେଟିକ୍ ଜେନେଟିକ୍ ରିସ୍କ ରହୁଛି। ତା ସହିତ ଯଦି ଆମର ଲାଇଫଷ୍ଟାଇଲ୍ ଏବଂ ଷ୍ଟ୍ରେସ୍ ଏବଂ ଖାଦ୍ୟ ଶୈଳୀଟାକୁ ଆମେ ଠିକ୍ରେ ନ ଦେଖିବା, ତାହେଲେ ଡାଇବେଟିସ୍ କିମ୍ବା ମଧୁମେହ ରୋଗ ହେବାର ସମ୍ଭାବନା ବହୁତ ବେଶୀ।
ବହୁତ ଅଧିକ ରହିଯାଉଛି। ପୂର୍ବ ସମୟରେ ସାର୍ ଆମେ ଦେଖୁଥିଲୁ ଯେ ଗୋଟେ ମଧ୍ୟ ବୟସ୍କ କିମ୍ବା ବୟସ ହେଲେ ରୋଗ ହେଉଥିଲା, ମୁଖ୍ୟତଃ ଡାଇବେଟିସ୍ କଥା ଯଦି ଆମେ ଆଲୋଚନାକୁ ଆଣୁ। କିନ୍ତୁ ଆଜିର ସମୟରେ ପୁରା ସ୍ଥିତି ପଲଟି ଯାଇଥିବା ଆମେ ଦେଖୁଛୁ। ୟଙ୍ଗର ଏଜ୍ରୁ ଯୁବପିଢ଼ିମାନେ ବି ମଧୁମେହରେ ଆକ୍ରାନ୍ତ ହେଉଛନ୍ତି ଏବଂ ଇଏ କେବଳ ୟଙ୍ଗର ଏଜ୍ ନୁହେଁ, ଛୋଟ ପିଲାମାନେ ବି ଡାଇବେଟିସ୍ରେ ଆକ୍ରାନ୍ତ ହେଉଛନ୍ତି। ତାର କାରଣ କ'ଣ ସାର୍?
ୟାକୁ ଆମେ ଏମିତି ଏକ୍ସପ୍ଲେନ୍ କରିପାରିବା ଯେ ଯେମିତି ସେମ୍ we ଆଗ କାଳରେ କ'ଣ ହେଉଥିଲା ନା, ମଧୁମେହ ରୋଗ କହିଲେ ନିହାତି 50ରୁ 55 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ଲୋକଙ୍କ ମାନଙ୍କ ପାଖରେ ଦେଖାଯାଉଥିଲା। ବଟ୍ ଆଜିକା ଦିନରେ ଆମେମାନେ ଦେଖୁଛୁ 20ରୁ 25 ବର୍ଷ ଭିତରେ ଏଇ ରୋଗ ସଂଖ୍ୟା ବି ବଢ଼ିଯାଇଛି। ତ ୟାର ମୁଖ୍ୟ କାରଣ ହେଲା ଏଗେନ୍ ଆମର ନିଦର ଅଭାବ, ଆମର ଖାଇବା ପିଇବା ଶୈଳୀର ଅଭାବ, ଆମର ଏକ୍ସରସାଇଜ କରିବାର ଅଭାବ।
ଯୋଉ ଆଜିର ସମୟରେ ଆପାର୍ଟମେଣ୍ଟ ବେସ୍ଡ ଲାଇଫଷ୍ଟାଇଲ, ସହର ଲାଇଫଷ୍ଟାଇଲ, ତାର ସିଏ ଗୋଟେ କାରଣ କି?
ସମୟରେ lifestyle ଅଛି। ସେ ଗୋଟେ କାରଣ। ଆଉ ସେକେଣ୍ଡ ହେଲା, ଆଗ କାଳରେ କ'ଣ ନା ଆମର ଖାଦ୍ୟ ଶୈଳୀଟା ବାହାରୁ ଆଣିକି ଖୁଆ ହେଉଥିଲା। ଏବେ ରିଫାଇଣ୍ଡ ଫୁଡ୍, ପ୍ୟାକେଟ୍ ଫୁଡ୍ ମିଳୁଛି, ଯେଉଁଥିରେ କି କ୍ୟାଲୋରି କାଉଣ୍ଟ ବହୁତ ଅଧିକା ଅଛି। ଆଜିକା ଦିନରେ ଆମମାନଙ୍କର କାର୍ବୋହାଇଡ୍ରେଟ୍ ଫୁଡ୍ ବେଶୀ ଅଛି, ପ୍ରୋଟିନ୍ ଜାତୀୟ ଖାଦ୍ୟ କମ୍ ଅଛି। ଏଇ ଏବଂ ଆମର ଯେଉଁ ଜେନେଟିକ୍, ଯେଉଁଥିରେ କି ଆମେ ଯାହା ବି ଖାଉଛେ, ଫିଜିକାଲ ଆକ୍ଟିଭିଟି ନ ହେବା ଦ୍ୱାରା ବ୍ଲଡ଼ ସୁଗର ୟୁଟିଲାଇଜେସନ୍ କମ୍ ହେଉଛି। ତ ସେଇ ସବୁ କାରଣ ପାଇଁ ୟଙ୍ଗର ଏଜ୍ରେ ଆଜିକାଲି ଡାଇବେଟିସ୍ର ସମ୍ଭାବନା ବଢ଼ିଯାଇଛି।
ସାର୍, ଜୀବନଶୈଳୀ, ପରିବର୍ତ୍ତିତ ଜୀବନଶୈଳୀ ଯଦି ଆମେ କହିବା, ଚେଞ୍ଜିଂ ଲାଇଫଷ୍ଟାଇଲ୍ସ, ଡିଜିଜ୍ ଆଉ ତା ଭିତରେ ଡାଇବେଟିସ୍ କେମିତି ଲିଙ୍କ କରିବେ ଆପଣ?
ଯଦି ଆମେ ଦେଖିବା, ଆଗ କାଳରେ ଯେଉଁମାନଙ୍କର ଥିଲା, ଆମର ଗୋଟେ ଜିନ୍ ଥିଲା, ତାକୁ ଆମେ ଥ୍ରିଫ୍ଟି ଜିନ୍ ବୋଲି କହୁଛୁ। ଆମ ଆନସିଷ୍ଟର ମାନଙ୍କର ପାଖରେ ଖାଇବା ଏତେ ନଥିଲା, ତ ଆମର ଗୋଟେ ଜିନ୍ ଥିଲା ଯେଉଁଥିରେ କି ତାକୁ ଏନର୍ଜିକୁ ଷ୍ଟୋର କରିବାର ବ୍ୟବସ୍ଥା ଗୋଟେ ଅଛି। ଯଦି ଆମେ ଖାଇବା ନ ପାଇବା, ଆମେ କେମିତି ଖାଦ୍ୟକୁ ଷ୍ଟୋର କରିବା? ସେଇ ଜିନ୍ଟା ଭାରତୀୟମାନଙ୍କ ପାଖରେ ବହୁତ ବେଶୀ। ତ ଆଜିକା ଦିନରେ ଯେହେତୁ ଖାଦ୍ୟଟା ଏତେ ଇଜିଲି ଆଭେଲେବୁଲ୍ ହେଇଗଲାଣି, ଆମମାନଙ୍କ ପାଖରେ ଆଉ ସେ ଅଭାବଜନିତ ଜିନିଷଟା ବହୁତ କମିଗଲାଣି। ବଟ୍ ଷ୍ଟିଲ୍ ସେ ଜିନ୍ଟା ଯେହେତୁ ଆମ ପାଖରେ ଅଛି, ସେ ସବୁ ଖାଦ୍ୟକୁ ଷ୍ଟୋର କରିକି ରଖିଦେଉଛି। ତ ଆମେ ଆମର ରିକ୍ୱାରମେଣ୍ଟଠୁ ବେଶୀ ଖାଉଛେ ଏବଂ ଯାହା ବି ଖାଉଛେ ସେଟା ୟୁଟିଲାଇଜ ନ ହେଇକି ବଡିରେ ଷ୍ଟୋର ହେଇଯାଉଛି।
ଭୁଲ ଖାଦ୍ୟ ଖାଉଛେ। ଜଙ୍କ ଫୁଡ, ଏମିତି ପ୍ୟାକେଟ ଫୁଡ, ପ୍ରୋସେସ୍ଡ ଫୁଡ ଉପରେ ଅଧିକ ନିର୍ଭରଶୀଳ ରହୁଛି, ତା ବି ଗୋଟେ ବିପଦ କି?
ରହୁଛେ। ନିହାତି। ସେଇଥିରେ ଆମର କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ ବେଶୀ ରହୁଛି, ଯିଏକି ଆମର ଏଡିପୋସ୍ ଟିସ୍ୟୁ କିମ୍ବା ବଡି ଫ୍ୟାଟ୍କୁ ଷ୍ଟୋର କରୁଛି ଆଉ ୟୁଟିଲାଇଜେସନ୍ ଅଫ୍ ସୁଗର କମ୍ ହେଉଛି। ତ ବ୍ଲଡ଼ ସୁଗର ବଢ଼ୁଛି ଏବଂ ଯାହାଫଳରେ କି ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼ୁଛି। ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼ିବା ଦ୍ୱାରା ବ୍ଲଡ଼ ପ୍ରେସର ବଢ଼ିବା, କୋଲେଷ୍ଟ୍ରଲ ବଢ଼ିବା, ସୁଗର ବଢ଼ିବା, ଏସବୁ ତାର ହିଁ ଲକ୍ଷଣ।
ଆଜିର ଟାଇମରେ ସାର୍, ଓବେସିଟି ଆଉ ଗୋଟେ ବଡ଼ ସମସ୍ୟା ହେଲାଣି। ତ ଓବେସିଟି ଡାଇବେଟିସ୍କୁ ଲିଙ୍କ କରେ କି, ଲିଡ୍ କରେ କି?
ହଁ, ଏପର୍ଯ୍ୟନ୍ତ ଆମେ ଯାହା ଡିସ୍କସ୍ କଲେ ଅଲମୋଷ୍ଟ ସେମ୍। ଓବେସିଟିରେ ଓବେସିଟିଟା ମସଲ୍ ମାସ୍ ନେଇକି ୱେଟ୍ ବଢ଼େନି, ସବୁବେଳେ ଫ୍ୟାଟ୍ ମାସ୍ ନେଇକି ୱେଟ୍ ବଢ଼ିଥାଏ। ତ ଭିସେରାଲ ଫ୍ୟାଟ୍, ଯେଉଁଟାକି ଯେମିତି ଆଜିକାଲି ବହୁତ ଲୋକ ଦେଖିଥିବେ ଫ୍ୟାଟି ଲିଭର ବୋଲି କୁହନ୍ତି, କିମ୍ବା ଯେଉଁ ଫ୍ୟାଟ୍ଟା ଆମର କିଡ଼ନୀ ଉପରେ ଥାଏ କି ହାର୍ଟ ଉପରେ ଥାଏ, ସେଇ ଫ୍ୟାଟ୍ ଦ୍ୱାରା ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସଟା ବଢ଼ିଥାଏ। ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼ିବା ଦ୍ୱାରା ଆମ ବଡ଼ିରେ ଇନ୍ସୁଲିନ୍ର ରିକ୍ୱାରମେଣ୍ଟ ବଢ଼ିଥାଏ। ବଟ୍ ଆମ ଯେଉଁ ପାନକ୍ରିଆସ୍ ସିକ୍ରେସନ୍ କରେ, ତାର ଗୋଟେ ସ୍ପେସିଫିକ୍ ଲିମିଟ୍ ଅଛି, ଯାହା ଉପରକୁ ସେ ଆଉ ସିକ୍ରେଟ୍ କରିପାରେନି। ସେଇଥିପାଇଁ ଓବେସିଟି ହେଲା ମାନେ ଫ୍ୟାଟ୍ ଅଂଶ ବଢ଼ିଲା, ଫ୍ୟାଟ୍ ଅଂଶ ବଢ଼ିଲା ମାନେ ରେଜିଷ୍ଟାନ୍ସ ବଢ଼ିଲା, ରେଜିଷ୍ଟାନ୍ସ ବଢ଼ିଲା ମାନେ ଇନ୍ସୁଲିନ୍ର ରିକ୍ୱାରମେଣ୍ଟ ବଢ଼ିଲା, ଇନ୍ସୁଲିନ୍ ରିକ୍ୱାରମେଣ୍ଟ ବଢ଼ିଲା ମାନେ ବ୍ଲଡ଼ ସୁଗର ବଢ଼ିଲା। ତ ଏଇଟା ଡାଇରେକ୍ଟଲି କୋ ରିଲେଟେଡ୍ ହେଉଛି ଓବେସିଟି ଆଉ ଡାଇବେଟିସ୍।
ଡାଇବେଟିସ୍। ଆଜିର ଟାଇମରେ ଯଦି ଆମେ ଦେଖିବା, ଆମେ ଅନେକ ସମୟରେ ସାର୍ ବର୍ଷକୁ ଥରେ ହେଲ୍ଥ ଚେକଅପ୍ କରୁ, CBC, ସାଧାରଣତଃ ବ୍ଲଡ୍ ଟେଷ୍ଟ ମାଧ୍ୟମରେ ଯେତିକି ଚେକଅପ୍ ହେଇପାରିବ। ସେମିତି ଡାଇବେଟିସ୍ ବାବଦରେ ଜାଣିବା ପାଇଁ ବି ଚେକଅପ୍ କରିବା ଦରକାର କି? ଏମିତି କିଛି ଚିକିତ୍ସା ବା ସାଧାରଣ ପଦ୍ଧତି, ବ୍ଲଡ୍ ଟେଷ୍ଟ ହଉ, ଯେଉଁଥିରେ ଜଣେ ଜାଣିପାରିବେ ଯେ ସେ ଡାଇବେଟିକ୍ ଅଛନ୍ତି ନା ନାହାନ୍ତି?
ନା, ନିହାତି। ତ ଯେମିତି ଆମେ ନର୍ମାଲି ବ୍ଲଡ଼ ଟେଷ୍ଟ ଗୁଡ଼ାକ ହୁଏ, ସେଟା ଗୋଟେ ଜେନେରାଲ ଚେକଅପ୍ ହୁଏ। ସେମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ହାଇ ରିସ୍କ ଅଛି ଯେ ସେମାନଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ବେଶୀ।
ସମ୍ଭାବନା ଅଧିକ।
ଯେମିତି ଯାହାର ବାପା ମା ଡାଇବେଟିସ୍ ଥିବେ, ଯେଉଁମାନେ ଡାଇବେଟିସ୍ ନାହାନ୍ତି କିନ୍ତୁ BP, cholesterol medicine ଖାଉଥିବେ, ଯେଉଁମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ହେଇଥିବ, ଡେଲିଭରି ପରେ ନଥିବ, ଯେଉଁମାନଙ୍କର PCODର ପ୍ରୋବ୍ଲେମ୍ ଥିବ, ଯେଉଁମାନଙ୍କର ଆଗରୁ କିଛି ରେସ୍ପିରେଟରୀ ଡିଜିଜ୍ କି କୌଣସି ମେଡ଼ିସିନ, ଷ୍ଟିରଏଡ଼ ବଗେରା ଖାଉଛନ୍ତି ଯେଉଁଟା ନିହାତି ଦରକାର। ତ ଏଇ ଗ୍ରୁପ୍ ଅଫ୍ ଲୋକମାନଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ବେଶୀ। ତ ସେମାନେ ନିହାତି 3 ମାସରେ ଥରେ ତାଙ୍କର ସୁଗର ଚେକ୍ କରିବା କଥା। ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର ନାହିଁ, ନର୍ମାଲ ୱେଟ୍ ଅଛି, ଫ୍ୟାମିଲି ହିଷ୍ଟ୍ରି ନାହିଁ, କୌଣସି ରୋଗ ନାହିଁ, ଆଟଲିଷ୍ଟ 6 ମାସରୁ ବର୍ଷରେ ଥରେ ନିଜର ଡାଇବେଟିସ୍ ଚେକଅପ୍ କରିବା
ଟେଷ୍ଟ କରିଦେବା ଦରକାର। ଯେଉଁମାନେ ଆକ୍ରାନ୍ତ ଏଥିରେ, ସେମାନଙ୍କ ଜୀବନଶୈଳୀ ସାର୍ କେମିତି ହେବା ଦରକାର?
ଯେଉଁମାନେ ଆକ୍ରାନ୍ତ ଅଛି, ନର୍ମାଲି ଆମେ ତିନି ଭାଗରେ ତାକୁ ବିଭାଗ କରିପାରିବା। ବହୁତ ପତଳା ଅଛନ୍ତି, ଡାଇବେଟିସ୍ ଅଛି; ନର୍ମାଲ ୱେଟ୍ ଅଛନ୍ତି, ଡାଇବେଟିସ୍ ଅଛି; ଆଉ ଓବେସିଟି ଅଛି, ଡାଇବେଟିସ୍ ଅଛି। ତ ତାଙ୍କର ଡାଏଟ୍ ପ୍ୟାଟର୍ନକୁ ଆମେ ତାଙ୍କର ବଡି ୱେଟ୍ ହିସାବରେ କାଲକୁଲେଟ୍ କରିଥାଉ। ଯେଉଁମାନେ ଓବିଜ୍ ଅଛନ୍ତି, ଆମେ ଚେଷ୍ଟା କରିଥାଉ ତାଙ୍କୁ ଗୋଟେ -500 କ୍ୟାଲୋରି ଡାଏଟ୍ଟେ ଦେବା ପାଇଁ। ଆଉ ଯେଉଁମାନେ ନର୍ମାଲ ୱେଟ୍ ଅଛନ୍ତି, ତାଙ୍କୁ ମିନିମମ୍ 1500 କ୍ୟାଲୋରିର ଗୋଟେ ଡାଏଟ୍ଟେ ଦିଆଯାଇଥାଏ। ସେଇ ଡାଏଟ୍ରେ ନର୍ମାଲି 50% ଆମର କାର୍ବୋହାଇଡ୍ରେଟ୍ ଥାଏ, 30 to 40% protein ଥାଏ, 10 to 20% fat ଥାଏ। ତ ଯଦି ମୁଁ ଗୋଟେ ନର୍ମାଲ 1500 କ୍ୟାଲୋରି ଡାଏଟ୍ ମୁଁ କହିବାକୁ ଚାହିଁବି ଆମର ଦର୍ଶକ ବନ୍ଧୁମାନଙ୍କୁ, ଯଦି ସେମାନେ ସକାଳେ ଉଠୁଛନ୍ତି, ଗୋଟେ ବ୍ଲାକ୍ କଫି କି ବ୍ଲାକ୍ ଟି ୱିଥାଉଟ୍ ସୁଗର ନେବେ। ବ୍ରେକଫାଷ୍ଟରେ କୌଣସି ବି ଆଇଟମ୍ 50 ଗ୍ରାମରୁ ତିଆରି, ଲାଇକ୍ 50 ଗ୍ରାମ ଅଟା କିମ୍ବା 50 ଗ୍ରାମ ଚାଉଳ କିମ୍ବା 50 ଗ୍ରାମ ବିରି କିମ୍ବା 50 ଗ୍ରାମ ସୁଜିରୁ ତିଆରି, ତା ସହିତ ଗୋଟେ ହାଫ୍ କପ୍ ମିଲ୍କଟେ। 11ଟା 12ଟାରେ ଯେକୌଣସି ଗୋଟେ 100 ଗ୍ରାମର ଫ୍ରୁଟ୍ସ ଗୋଟେ ଖାଇପାରିବେ। ଲଞ୍ଚରେ 70 ଗ୍ରାମର ଚାଉଳ କିମ୍ବା 70 ଗ୍ରାମ ଅଟାର ରୁଟି କିମ୍ବା 70 ଗ୍ରାମ ଓଟ୍ସ, ଥରେ ଡାଲି, ଥରେ ତରକାରୀ, with 100 to 200 gram of salad।
Salad.
ଇଭିନିଂରେ ଗୋଟେ ଛୋଟିଆ ସ୍ନାକ୍ସଟେ, ଆଉ ରାତିରେ ସେମ୍ 50 ଟୁ 70 ଗ୍ରାମ୍ସର ସିରିଏଲ୍ସର କିଛି ବି ଗୋଟେ with half cup of milk। ଏଇଟା ଗୋଟେ ରଫ୍ 1500 କ୍ୟାଲୋରିର ଡାଏଟ୍ ଗୋଟେ For a 65 to 70 kg body ୱେଟ୍ର mail ହଉ କି ଫିମେଲ୍ ହଉ।
Diet.
ଯଦି ତାଠୁ ସେମାନେ ବେଶୀ ଅଛନ୍ତି ତ ଡାଏଟ୍ କମେଇବାକୁ ହେବ, ତାଠୁ ଯଦି କମ୍ ଅଛନ୍ତି ତ ଡାଏଟ୍ ବଢ଼େଇବାକୁ ହେବ।
ଆପଣ ପ୍ରତିଦିନ ଅନେକ ପେସେଣ୍ଟକୁ ଭେଟୁଥିବେ। ପେସେଣ୍ଟ ମାନେ ବା ରୋଗୀମାନେ ଯେତେବେଳେ ଆପଣଙ୍କୁ ତାଙ୍କ ସମସ୍ୟା ବାବଦରେ କୁହନ୍ତି ବା ଆପଣ ଯେତେବେଳେ ଆନାଲାଇଜ୍ କରନ୍ତି ତାଙ୍କ ରିପୋର୍ଟକୁ ନେଇକି, ଏ ଡାଏଟ୍ ବାବଦରେ ଆପଣ ଅଧିକ ସେମାନଙ୍କୁ ପରାମର୍ଶ ଦିଅନ୍ତି କି?
ନିହାତି।
କାହିଁକି ଡାଏଟ୍ ଗୋଟେ ବଡ଼ ଫ୍ୟାକ୍ଟର ଡାଇବେଟିସ୍ କଣ୍ଟ୍ରୋଲ?
ନିହାତି। ଆମେମାନେ ଦେଖନ୍ତୁ, କିଛିଟା ଜିନିଷ ଅଛି ଯେଉଁଟାକି ଆମେ ମୋଡ଼ିଫାଏ କରିପାରିବା ଆଉ କିଛିଟା ଜିନିଷ ଅଛି ଯେଉଁଟାକି ଆମେ ମୋଡ଼ିଫାଏ କରିପାରିବାନି। ତ ମୋଡ଼ିଫାଏ କାହାକୁ କରିପାରିବାନି? ଆମେ ଆମର ଜେନେଟିକ୍ ରିସ୍କକୁ ମୋଡ଼ିଫାଏ କରିପାରିବାନି, ଆମେ ଆମର ଏଜ୍କୁ ମୋଡ଼ିଫାଏ କରିପାରିବାନି। ବଟ୍ କାହାକୁ ମୋଡ଼ିଫାଏ କରିପାରିବା? ଆମେ ଆମର ମେଡ଼ିସିନର ଡୋଜ୍କୁ କମ୍ ବେଶୀ କରିପାରିବା, ଆମେ ଆମର ଖାଦ୍ୟ ଶୈଳୀକୁ କମ୍ ବେଶୀ କରିପାରିବା, ଆମେ ଆମର ଏକ୍ସରସାଇଜ୍ ପ୍ୟାଟର୍ନକୁ କମ୍ ବେଶୀ କରିପାରିବା। ତ ସେଥିପାଇଁ ଏଗୁଡ଼ାକ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ସ୍ମୋକିଂ ହେଲା, ଆଲକୋହଲ ହେଲା, ଜଙ୍କ ଫୁଡ୍ ହେଲା, ଏଗୁଡ଼ାକୁ ଆମେ ମୋଡ଼ିଫାଏ କରିପାରିବା। ସେଇଥିପାଇଁ ଡକ୍ଟରମାନେ ସବୁବେଳେ ପେସେଣ୍ଟମାନଙ୍କୁ ଏହା ହିଁ ପରାମର୍ଶ ଦେଇଥାନ୍ତି, ଯେଉଁ ଜିନିଷ ଆମ ହାତରେ ଅଛି, ଆଟଲିଷ୍ଟ ଆମେ ତାକୁ ଯଦି କଣ୍ଟ୍ରୋଲ କରିପାରିବା, ନିହାତି ଆମେ ଗୋଟେ ଡାଇବେଟିସ୍ କଣ୍ଟ୍ରୋଲକୁ ପହଞ୍ଚି ପାରିବା।
ପହଞ୍ଚି ପାରିବା।
ସେଇଥିପାଇଁ ଡାଏଟ୍, ଏକ୍ସରସାଇଜ, ସ୍ମୋକିଂ,
ମୁଁ ସେଇ ପଏଣ୍ଟକୁ ହିଁ ଆସୁଥିଲି। ଡାଇବେଟିସ୍ ମ୍ୟାନେଜମେଣ୍ଟ ଆଜିର ସମୟରେ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଇଛି ଆଲୋଚନାର। ତ ତାର ଚାରିଟା ପିଲର କଥାକୁ ନେଇକି ସବୁବେଳେ କୁହନ୍ତି, ତ ଆପଣଙ୍କଠୁ ସେ ବାବଦରେ ସାର୍ ଜାଣିବୁ।
ଡାଇବେଟିସ୍ ଯଦି ଆମେ ମନେ କରନ୍ତୁ କୌଣସି ପେସେଣ୍ଟ ଆସୁଛି ଆଉ ତାକୁ ଟ୍ରିଟ୍ କରୁଛେ, ଡାଇବେଟିସ୍ର ଯଦି ଆମେ ପିଲର ହିସାବରେ କହିବା, ଡାଏଟ୍ ହେଉଛି ଫାଷ୍ଟ ପିଲର। କାହିଁକିନା ଡାଏଟ୍ କଣ୍ଟ୍ରୋଲ ନ ରହିଲେ ଆପଣ ଯାହା ମେଡ଼ିସିନ ଦିଅନ୍ତୁ, ଯାହା ଇନ୍ସୁଲିନ୍ ଦିଅନ୍ତୁ, ଯାହା ବି ଉପଦେଶ ଦିଅନ୍ତୁ, ଯଦି ପେସେଣ୍ଟ ଡାଏଟ୍କୁ ଫଲୋ ନ କରିବ, ବ୍ଲଡ଼ ସୁଗର କେବେ କମିବନି। ସେକେଣ୍ଡ ହେଲା ଏକ୍ସରସାଇଜ୍। ଏକ୍ସରସାଇଜ୍ କରିବା ଦ୍ୱାରା ଆମର ମସଲ୍ ୟୁଜ୍ ହେଇଥାଏ ଏବଂ ମସଲ୍କୁ ଚଲେଇବାକୁ ପାଇଁ ସୁଗର ଦରକାର ହେଇଥାଏ। ତ ଯଦି ଆମେ ଏକ୍ସରସାଇଜ୍ କରିବା, ରେଗୁଲାରାଇଜ୍ କରିବା, ତାହେଲେ ଆମର ବ୍ଲଡ଼ ସୁଗରକୁ ସେ ଏନର୍ଜି ହିସାବରେ ୟୁଜ୍ କରିବ, ଯିଏକି ବି ବ୍ଲଡ଼ ସୁଗର କଣ୍ଟ୍ରୋଲ କରିବାରେ ବି ସାହାଯ୍ୟ କରିବ। ଥାର୍ଡ଼ ହେଲା ପ୍ରପର ଡାଏଟ୍, ପ୍ରପର ଏକ୍ସରସାଇଜରେ ବି ଯଦି ସୁଗର କମୁନି, ତାହେଲେ ଡକ୍ଟରଙ୍କ ପରାମର୍ଶରେ ତାଙ୍କର ଏଜ୍, ତାଙ୍କର ବାକି କଣ୍ଡିସନକୁ ଦେଖିକି ଡକ୍ଟରଙ୍କର ମେଡ଼ିସିନ ସେମାନେ ଦେଇଥାନ୍ତି। ସେଇ ମେଡ଼ିସିନ ଦ୍ୱାରା କେତେ ଲୋକଙ୍କର ସୁଗର ଟିକେ ଲୋ ହେଇଯିବାର ବି ସମ୍ଭାବନା ଥାଏ। ଡକ୍ଟରଙ୍କ ପରାମର୍ଶ ନେଇ ତାକୁ ଡୋଜ୍ ଆଡ଼ଜଷ୍ଟ କରିବେ ତାକୁ। ସେଇଥିପାଇଁ ଫୋର୍ଥ ପିଲର କୁହାଯାଏ ଯେ କେମିତି ଆମେ ବ୍ଲଡ଼ ସୁଗରକୁ ମନିଟର କରୁଛେ ରେଗୁଲାର ଇଣ୍ଟରଭାଲରେ ଏବଂ ସୁଗର ଯୋଗୁଁ ଆମର କିଡନୀ, ହାର୍ଟ, ଆଖି, ନର୍ଭ ଏଗୁଡ଼ାକ ବି ମଝି ମଝିରେ ଚେକ୍ କରୁଥିବାର ଅଛି।
ଚେକ୍ କରିବା ଦରକାର।
ତ ଡାଏଟ୍, ଏକ୍ସରସାଇଜ, ମେଡ଼ିସିନ ଆଉ ଆମେ କେମିତି ତାକୁ ମନିଟର କରୁଛେ ଯେ ସବୁ ଜିନିଷ ମିଶିକି ମୋର ଦେହ କେମିତି ସୁସ୍ଥ ରହୁ, ଏହା ହିଁ ହେଉଛି ଟ୍ରିଟମେଣ୍ଟର ପିଲର।
ଆଜ୍ଞା ସାର୍, ଅନେକ ସମୟରେ ଏକଥା କୁହାଯାଏ ଯେ ଆଳୁ, ଭାତ, ଚିନି ଏସବୁ ଖାଇଲେ ଡାଇବେଟିସ୍ ହୁଏ ନାହିଁ, କିନ୍ତୁ ଡାଇବେଟିସ୍ ହେଲେ ଏସବୁ ଖାଇବା ମନା।
ମନା।
ୟା ପଛର ସତ କ'ଣ?
ଏଇଟା 100% ଟ୍ରୁ। ମିଥ୍ ଅଛି ଯେ ମୁଁ ବହୁତ ପେସେଣ୍ଟ କୁହନ୍ତି, "ସାର୍, ମୁଁ ମିଠା ଖାଉନି, ମୋତେ କାହିଁକି ହେଇଗଲା ଡାଇବେଟିସ୍?"
ଡାଇବେଟିସ୍ ହେଲା।
"ସାର୍, ମୁଁ ଆଳୁ ଖାଉନି, ମୋତେ କାହିଁକି ହେଇଗଲା ଡାଇବେଟିସ୍?" ତ ଏଇଟା ସତ ଯେ ଆପଣ ମିଠା କି ଆଳୁ କି ଭାତ ଖାଇଲେ ଡାଇବେଟିସ୍ ହେବନି, କାହିଁକିନା ଆମ ଦେହରେ ଇନ୍ସୁଲିନ୍ ସିକ୍ରେଟ୍ ହେଉଛି, ଆମେ ଏକ୍ସରସାଇଜ୍ କରୁଛେ, ସେଇଟା ୟୁଟିଲାଇଜ୍ ହେଇଯାଉଛି। ବଟ୍ ଯେତେବେଳେ ମୋର ଡାଇବେଟିସ୍ ହେଇଯାଉଛି, ତାକୁ ମୋର ୟୁଟିଲାଇଜେସନ୍ କ୍ଷମତାଟା କମିଯାଉଛି।
ସେ ଟାଇମ୍ରେ ମୋତେ ଏଗୁଡ଼ାକୁ କମ୍ ଖାଇବାର ଅଛି, ପ୍ରୋଟିନ୍କୁ ବେଶୀ ଖାଇବାର ଅଛି। ତ ଏଇଟା ଗୋଟେ ସତ ଯେ ଖାଇଲେ ହୁଏନି, ହେଲା ପରେ ଖାଇବା ମନା ହେଇଯାଏ।
ଖାଇବା ମନା ହେଇଯାଏ। ଜଣଙ୍କ ଖାଇବା ଥାଳିରେ, ଜଣେ ମଧ୍ୟ ବୟସ୍କଙ୍କୁ ନେଇ ଯଦି ଆମେ ଆଲୋଚନା କରୁ, ତାହେଲେ ତାଙ୍କ ଖାଇବା ଥାଳିରେ କେତେ ଗ୍ରାମ କ'ଣ ରହିବା ଦରକାର? ପ୍ରୋଟିନ୍ ହଉ, ମିନେରାଲ୍ସ ହଉ, ଫାଇବର ହଉ, କେତେ କ'ଣ ରହିବା ଦରକାର?
ଓଭରଅଲ୍ ଯଦି ଆମେ ପ୍ରୋଟିନ୍, ଫାଇବର ଏଗୁଡ଼ାକୁ ନାପିବା, ତାହେଲେ ଆମେ ଏକ୍ଜାକ୍ଟଲି ନାପିକି ତ ଖାଇପାରିବାନି।
ନା।
ବଟ୍ ଓଭରଅଲ୍ 50% ଆମର କାର୍ବୋହାଇଡ୍ରେଟ୍, 30% ଆମର ପ୍ରୋଟିନ୍, 10 to 20% fat ଆଉ 10 to 20% fiber। But ଗୋଟେ ଜେନେରାଲ ଲୋକ ପାଇଁ ଯଦି ମୁଁ ଗୋଟେ ଥାଲିଟେ ତିଆରି କରିବି, ହାଫ୍ ଅଫ୍ the ଥାଲି ନିହାତି ଆମର ଭେଜିଟେବୁଲ୍ସରେ ଆଣ୍ଡ ଫ୍ରୁଟ୍ସରେ ରହିବ। ଆଉ ବାକି ଯେଉଁ ଅଧେ ରହିଲା, ଅଧେ ରହିବ ସାଲାଡ଼୍ସରେ ଆଉ ଅଧେ ରହିବ ଆମର ଭାତ ଡାଲି ଯାହା ଅଛି। ତ 3/4 ଆମର ପଳେଇବ ଖାଲି ଭେଜିଟେବୁଲ୍ସ, ଫ୍ରୁଟ୍ସ ଆଣ୍ଡ ସାଲାଡ଼୍ସରେ ଆଉ 1/4 ଖାଲି ରହିବ ଭାତ ଆଉ ପାସ୍ତା ହଉ, ରୁଟି ହଉ, ଯାହା ବି। ଯେଉଁଟାକି ଆମେ 3/4 ଖାଉଛେ ଭାତ ଆଉ ରୁଟି, 1/4 ଖାଉଛେ ଡାଲି, ତରକାରୀ, ସାଲାଡ଼। ତ ଏଇ ତ ଏଇ ପ୍ଲେଟଟାକୁ ଯଦି ଆମେ ଚେଞ୍ଜ କରିପାରିବା, ଇନଡାଇରେକ୍ଟଲି ଆମର ଖାଇବା ଶୈଳୀଟା ଭଲ ହେଇଯିବ ଏବଂ କିଛି ମାତ୍ରାରେ ଏହା ନିହାତି ସୁଗର କଣ୍ଟ୍ରୋଲରେ
ତାର ଓଲଟା କରିଦବା ଦରକାର। ବଦଳିଯିବ। ଯେଉଁମାନେ ଆକ୍ରାନ୍ତ ନୁହନ୍ତି, ଆପଣଙ୍କର ଏ ଆଲୋଚନା ଶୁଣିବା ପରେ ଯଦି ସଚେତନ ହେଇ ସେମାନେ ଏଇ ଖାଇବା ଥାଳିର ରିଭର୍ସ ମୋଡ୍ ବା ଓଲଟାଟାକୁ ଆପଣେଇ ଦେଲେ, ଯେମିତି ଆପଣ କହିଲେ 50%କୁ ଚେଞ୍ଜ କରିଦିଆଯାଉ, ତାହେଲେ ସେମାନେ ଡାଇବେଟିସ୍ଠୁ ଦୂରେଇ ରହିପାରିବେ କି?
ନିହାତି।
ସମ୍ଭବ?
ଦୂରେଇ ରହିପାରିବେ, ବଟ୍ ଯଦି ତାଙ୍କର ଜେନେଟିକ୍ ରିସ୍କ ଥିବ କିମ୍ବା ଦିନ ଆସିବ ଯେତେବେଳେ ତାଙ୍କର ଖାଦ୍ୟ ଶୈଳୀଟା ଟିକେ ଚେଞ୍ଜ ହେବ। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଭଲ ଲାଇଫଷ୍ଟାଇଲରେ ରହୁଥିବେ, ଡାଇବେଟିସ୍ରୁ ଦୂରରେ ରହିପାରିବେ। ନହେବ ବୋଲି ଗ୍ୟାରେଣ୍ଟି କିଛି ନାହିଁ। ଏବଂ ସେମ୍ ଜିନିଷ ମୁଁ ଆଉ ଥରେ କହିବାକୁ ଚାହିଁବି, ମୁଁ କିଛିଟା ପେସେଣ୍ଟମାନଙ୍କ ସହିତ ବି ଡିସ୍କସ୍ କରୁଥିଲି, ଆଜିକାଲି ସୋସିଆଲ ମିଡ଼ିଆରେ ବି ବହୁତ ମିଥ୍ ଆସୁଛି, diabetes is not curable.
ମୁଁ ଆପଣଙ୍କୁ ସେ ପ୍ରଶ୍ନ କରିଥାନ୍ତି ଯେ ପ୍ରକୃତରେ ଏଇ ଯୋଉ ଦାବି କରାଯାଉଛି ଯେ ଡାଇବେଟିସ୍ରୁ ସମ୍ପୂର୍ଣ୍ଣ ଜଣେ ମୁକ୍ତ ହେଇପାରିବେ, ଏଥିରେ କ'ଣ ପ୍ରକୃତ ସତ ରହିଛି?
It is reversible. ସତ ହେଉଛି diabetes till now is not curable, it is reversible. Reversible ମାନେ ହେଉଛି ଆପଣ କିଛି ଦିନ ପାଇଁ ମେଡ଼ିସିନରୁ ଦୂରରେ ରହିପାରିବେ। ଯେମିତି ଆମେ ଡାଇବେଟିସ୍ ରିଭର୍ସାଲ ବୋଲି କହୁ, ଯଦି ଆପଣ ମିନିମମ୍ ବର୍ଷେ ପର୍ଯ୍ୟନ୍ତ ଯଦି ମେଡ଼ିସିନରୁ ଦୂରରେ ରହୁଛନ୍ତି, ତାହେଲେ ଆମେ ତାକୁ ଡାଇବେଟିସ୍ ରିଭର୍ସାଲ କହୁ। ଆଉ ସେଇଟା ପସିବୁଲ୍ ହୁଏ with weight loss, with balance diet, with regular exercise and with proper advice of a physician.
ଜଣେ ସୁସ୍ଥ ଜୀବନଶୈଳୀ ବିତେଇ ପାରିବେ କି ଯିଏ ଡାଇବେଟିସ୍ରେ ଆକ୍ରାନ୍ତ ଥିବେ କିନ୍ତୁ ନିଜ ଏ ଲାଇଫଷ୍ଟାଇଲ ଟିକେ ପରିବର୍ତ୍ତନ କରିବେ?
ନିହାତି। ଡାଇବେଟିସ୍ରେ ମୁଁ ଯେମିତି କହିଲି, ମଝି ମଝିରେ ଆମର ଆଖି, ହାର୍ଟ, କିଡ଼ନୀ, ନର୍ଭ, ଏଇ ଚାରିଟା ଅର୍ଗାନକୁ ବଞ୍ଚେଇକି ରଖିବାର ଅଛି। ଯଦି ଆମେ ପ୍ରପର ଏକ୍ସରସାଇଜ କରୁଛେ, ନର୍ଭ ଆମର ସୁସ୍ଥ ହେଇଯିବ। ସୁଗର କଣ୍ଟ୍ରୋଲ କରୁଛେ, ଆଖି ଆମର ସୁସ୍ଥ ହେଇଯିବ। ଆମେ ଯଦି regular balance diet with exercise କରୁଛେ, ହାର୍ଟ ଆମର ସୁସ୍ଥ ହେଇଯିବ।
Heart ସୁସ୍ଥ ରହିବ।
ତ ଏଇସବୁ ପ୍ରଣାଳୀକୁ ନେଇକି ଆମେ ବ୍ଲଡ଼ ସୁଗର କଣ୍ଟ୍ରୋଲ ୱିଥ୍ ସବୁ ଅର୍ଗାନକୁ ପ୍ରୋଟେକ୍ଟ କରିକି ଆମେ ଗୋଟେ ସୁସ୍ଥ ଜୀବନଶୈଳୀ ଆଗେଇ ପାରିବା।
ଆଜ୍ଞା, ନ୍ୟୁଟ୍ରିସନ୍ ଗ୍ୟାପ୍କୁ ନେଇକି ଆଲୋଚନା କରାଯାଏ ସାର୍, ଏ ନ୍ୟୁଟ୍ରିସନ୍ ଗ୍ୟାପ୍କୁ କେମିତି କମ୍ କରିଦିଆଯାଇପାରିବ ଏବଂ ଏ ଟର୍ମର ପ୍ରକୃତ ଅର୍ଥ କ'ଣ?
ନ୍ୟୁଟ୍ରିସନ୍ ଗ୍ୟାପ୍ ମାନେ ଆମେ ସ୍ପେସିଆଲି ମିନେରାଲ୍ସ, ପ୍ରୋଟିନ୍ ଯେମିତି ଆମେ ଡିସ୍କସ୍ କରୁଥିଲେ, ଯଦି ଆମେ ଆମ ଡାଏଟ୍ରୁ କାର୍ବୋହାଇଡ୍ରେଟ୍ ଆଣ୍ଡ ଫ୍ୟାଟ୍କୁ କାଟିବା, ପ୍ରୋଟିନ୍, ଫାଇବର ଆଣ୍ଡ ମିନେରାଲ୍ସକୁ ଯୋଡ଼ିବା, ତାହେଲେ ଆମର ନ୍ୟୁଟ୍ରିସନାଲ ଗ୍ୟାପ୍କୁ ଆମେ ବହୁତ ମାତ୍ରାରେ ଫିଲ୍ଅପ୍ କରିପାରିବା। ତ ନ୍ୟୁଟ୍ରିସନାଲ ଗ୍ୟାପ୍ ହେଉଛି less carbohydrate, less fat, more protein, more fiber, more mineral with good amount of fruits and vegetable.
Vegetables. ଆମେ କେବଳ ସାଧାରଣ ଖାଇବା ଥାଳି ବା ଖାଇବା ଖାଦ୍ୟ ସହିତ ଆମେ ଏଇ ନ୍ୟୁଟ୍ରିସନାଲ ଗ୍ୟାପ୍କୁ ଫିଲ୍ କରିପାରିବା ବା ପୂରଣ କରିପାରିବା ନା ତା ପାଇଁ କିଛି ସପ୍ଲିମେଣ୍ଟସର ଆବଶ୍ୟକତା ଅଛି?
ଆଜିକାଲି ବହୁତ ଭଲ ଭଲ କମ୍ପାନୀର ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟସ୍ ଗୁଡ଼ାକ ଆଭେଲେବୁଲ୍ ଅଛି। ବଟ୍ ମୁଁ ଏଗେନ୍ ମୋ ଦର୍ଶକ ବନ୍ଧୁମାନଙ୍କୁ କହିବି, କୌଣସି ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟ ୟୁଜ୍ କରିବା ପୂର୍ବରୁ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, କାହିଁକିନା ସବୁ ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟସ୍ ପେସେଣ୍ଟର kidney status, sugar status, weight ଆଉ ଅଲଗା କ୍ରୋନିକ୍ କଣ୍ଡିସନକୁ ଦେଖିକି ଅଲଗା ଅଲଗା ନ୍ୟୁଟ୍ରିସନ୍ ଆଭେଲେବୁଲ୍ ଅଛି। କେଉଁଥିରେ ପ୍ରୋଟିନ୍ ବେଶୀ ଅଛି, କେଉଁଥିରେ ପ୍ରୋଟିନ୍ କମ୍ ଥାଇକି କାର୍ବୋହାଇଡ୍ରେଟ୍ ବେଶୀ ଅଛି, କେଉଁଥିରେ ଫ୍ୟାଟ୍ ଆମାଉଣ୍ଟ ବେଶୀ ଅଛି। ତ କି ଆଇସିୟୁରେ ତାଙ୍କୁ ଦିଆହେଉଛି, କାହାକୁ ଆଉଟଡୋର୍ ଆକ୍ଟିଭିଟି ପାଇଁ ଦିଆହେଉଛି, କାହାକୁ ସୁଗର କଣ୍ଟ୍ରୋଲ ପାଇଁ ଦିଆହେଉଛି। ତ ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟେସନର ରିକ୍ୱାରମେଣ୍ଟ ଆଜିକା ଦିନରେ ନିହାତି ବେଶୀ, କାହିଁକିନା ଆମର ଦୈନନ୍ଦିନ ଖାଦ୍ୟ ଶୈଳୀରେ ଆମକୁ ସେତେ ଆମାଉଣ୍ଟ ଅଫ୍ ନ୍ୟୁଟ୍ରିସନ୍ ମିଳୁନି। ବଟ୍ କେଉଁ ନ୍ୟୁଟ୍ରିସନ୍ ଆମ ପାଇଁ ସୁବିଧା, ଯେଉଁମାନେ ଡକ୍ଟରଙ୍କ ନେବା, କାହିଁକିନା କିଏ ଜିମ୍ ଯାଉଛି, ତାକୁ କେଉଁ ପ୍ରକାରର ନ୍ୟୁଟ୍ରିସନ୍, କି ହସ୍ପିଟାଲରେ
ସେଥିପାଇଁ କିନ୍ତୁ ଏବେ ବହୁତ ଜଣ ଯେତେବେଳେ ବି କୌଣସି ପ୍ରକାର ସମସ୍ୟା ଦେଇ ବା ଶାରୀରିକ ସ୍ତରରେ କିଛି ସମସ୍ୟା ହୁଏ, ଆମେ ସାଙ୍ଗେ ସାଙ୍ଗେ ଫୋନରେ ଦେଖୁ ଯେ ଆମର ଏଇ ସିମ୍ପଟମ୍ ଅଛି ଆଉ ତାର କାରଣ କ'ଣ ହେଇଥାଇପାରେ, ଆମେ କ'ଣ କରିବା ଦରକାର। ବହୁ ଜଣ ଏଇ ସପ୍ଲିମେଣ୍ଟ ଗୁଡ଼ିକ ନେବା ପାଇଁ ବି ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ିକ ଉପରେ ଭରସା କରନ୍ତି। ଇଏ ବିପଦ ଆଣିଦେଇପାରେ ନା ଏଥିରୁ ବି ଯଦି ଆମେ ସତର୍କତା ଅବଲମ୍ବନ କରିବା ଏବଂ ଫ୍ୟାକ୍ଟସ ଫିଗର୍ସ ଦେଖିକି ଆଣିବା, ତାହେଲେ ଜଣଙ୍କ ପାଇଁ ଇଏ ଫାଇଦା ବି ଦେଇପାରେ?
ନିହାତି। ଆପଣମାନେ ଆଖି ବନ୍ଦ କରିକି କୌଣସି ସୋସିଆଲ ମିଡ଼ିଆରୁ ଆପଣ କୌଣସି ଫୁଡ୍ ପ୍ରଡ଼କ୍ଟ, ମେଡ଼ିସିନ୍ସ କିମ୍ବା କିଛି ଆଡ଼ଭାଇସ୍ ଆପଣ ମାନିବେନି। ଡେଫିନେଟଲି ଯେଉଁ ସୋସିଆଲ ମିଡ଼ିଆକୁ ଆପଣ ଫଲୋ କରୁଛନ୍ତି, ତାର ଜେନୁଇନିଟି ଏବଂ ତାର କେତେ ସାଇଣ୍ଟିଫିକ୍ ଇଭିଡେନ୍ସ ତା ପାଖରେ ଅଛି, ତାକୁ ବେସ୍ କରିକି ଆପଣ ଫଲୋ କରିବା କଥା। କୌଣସି ବି ଜିନିଷ ବିଷୟରେ ଆପଣ ଜାଣିଲେ ଯଦି, if it is health related, ମୁଁ ସବୁବେଳେ କହିବି ଆପଣ ନିଜର ଡକ୍ଟରଙ୍କ ସହିତ ତାକୁ ଡିସ୍କସ୍ କରନ୍ତୁ, ପରାମର୍ଶ ନିଅନ୍ତୁ ଏବଂ ତାଙ୍କ ପରାମର୍ଶ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ହିସାବରେ ଆପଣ ଯେକୌଣସି ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟକୁ ଆପଣାଇବେ।
ନେଇପାରିବେ। ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ, ତାଙ୍କ ପାଇଁ ଆପଣ ଅନେକ ଗୁଡ଼ିଏ ସାର୍ ପରାମର୍ଶ ବି ଦେଲେ, ତାଙ୍କ ଜୀବନଶୈଳୀ, ତାଙ୍କ ଖାଦ୍ୟ ଥାଳି କେମିତି ହେବା ଦରକାର କହିଲେ। କିନ୍ତୁ ଆମେ ସବୁବେଳେ ଜାଣିଛୁ ଯେ prevention is better than cure, precaution ସବୁବେଳେ ନେବା ଦରକାର। ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବେ, ଯେଉଁ ଯୁବପିଢ଼ି ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ମଧ୍ୟବୟସ୍କ ହୁଅନ୍ତୁ, ସେମାନେ କ'ଣ ପଦ୍ଧତି ଏମିତି ଅବଲମ୍ବନ କରିବା ଦରକାର ଯାହାଫଳରେ ଡାଇବେଟିସ୍ରୁ ଦୂରେଇ ରହିବେ?
ନିହାତି, ଯେମିତି ମୁଁ କହିଲି, ଯେଉଁ ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଗୁଡ଼ାକୁ ଆମେ ମାନିପାରିବା, ଯେଉଁଟା ନନ୍ ମୋଡିଫାଏବୁଲ୍ ତାକୁ ଆମେ କିଛି କରିପାରିବାନି। ଏଜ୍ ହେଲା, ଆମର ଜିନ୍ ହେଲା, ଏଗୁଡ଼ାକୁ ନାହିଁ। ମୋଡିଫାଏବୁଲ୍, ସ୍ମୋକିଂ ଆଭଏଡ଼ କରିପାରିବା, ଆଲକୋହଲଠୁ ଦୂରରେ ରହିପାରିବା, ଦୈନନ୍ଦିନ 8 ଘଣ୍ଟା ନିହାତି 6 ଘଣ୍ଟାରୁ 8 ଘଣ୍ଟା ଶୋଇପାରିବା, ଆମର everyday 1 hour to 2 hour ଆମେ ଯଦି ୟୋଗା, ମେଡ଼ିଟେସନ୍, ଏକ୍ସରସାଇଜ କରୁଛେ, ତାକୁ ଫଲୋ କରିପାରିବା ଏବଂ ଡାଏଟ୍ରି ପ୍ୟାଟର୍ନରେ ଆମେ more fruits, vegetables and salads, less carbohydrate and ଫ୍ୟାଟ୍କୁ ଯଦି ଆପଣେଇବା ଆଉ ତା ସହିତ ଯଦି ଆମ ରିକ୍ୱାରମେଣ୍ଟ ହିସାବରେ ଆମେ କିଛି ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟସ୍ ଏଡ୍ କରିପାରିବା, ନିହାତି ଆମେ ଗୋଟେ ସୁସ୍ଥ ଜୀବନ ଯାପନ
Less ଛୋଟ ପିଲାଙ୍କୁ ସାର୍ କ'ଣ ପରାମର୍ଶ ଦେବେ?
ଛୋଟ ପିଲାଙ୍କ କେସ୍ରେ ଯଦି ମୁଁ କହିବାକୁ ଚାହିଁବି, ଏଗେନ୍ ଆଉଟଡୋର୍ ଆକ୍ଟିଭିଟି ବେଶୀ ରହିବା କଥା, ସ୍କୁଲ ଷ୍ଟ୍ରେସ୍, ରାତି ଅନିଦ୍ରା ରହିକି ପାଠ ପଢ଼ିବା, ମୋର୍ ଗ୍ୟାଜେଟ୍ ଫ୍ରେଣ୍ଡଲି ହେବା, ଏଗୁଡ଼ାକୁ ଯଦି ଆମେ ଦୂରେଇ ପାରିବା ଏବଂ ଏଗେନ୍ ଡାଏଟ୍ ତାଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଆଉଟଡୋର୍ ଆକ୍ଟିଭିଟି, ପ୍ରପର୍ ସ୍ଲିପ୍ ଏବଂ ପ୍ରପର୍ ଡାଏଟ୍ ପ୍ଲାନ୍ ଛୋଟ ପିଲାଙ୍କ ପାଇଁ ନିହାତି ଦରକାର, ଯିଏକି ଗୋଟେ ସୁସ୍ଥ ଭାରତ ଗଢ଼ିବାରେ ସାହାଯ୍ୟ କରିବ।
ଯଦି ଆପଣଙ୍କ ସହିତ ଜଣେ ପରାମର୍ଶ କରିବାକୁ ଚାହାନ୍ତି, ତାହେଲେ ସେ ଆପଣଙ୍କୁ କୋଉଠି ଭେଟିବେ ସାର୍?
ମୁଁ ନର୍ମାଲି ଶାନ୍ତି ପବନ ମଲ୍ଟି ସ୍ପେଶାଲିଟି କେୟାର ଏବଂ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ଆଭେଲେବୁଲ୍। ଯେଉଁମାନେ ବି ଚାହିଁବେ ଆମ ସହିତ ପରାମର୍ଶ କରିବା ପାଇଁ, ଆମର ଆପୋଲୋ ସୁଗର କ୍ଲିନିକ୍ ନମ୍ବରରେ ଯଦି ଆପଣ ସୋସିଆଲ ମିଡ଼ିଆରେ ପାଇବେ, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ଆମ କ୍ଲିନିକ୍ରେ ଆପଣ କଣ୍ଟାକ୍ଟ କରିପାରିବେ।
ଭିଜିଟ୍ କରିପାରିବେ। ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ। ଆଶା କରୁଛୁ ଯେ ଯେଉଁ ପରାମର୍ଶ ଗୁଡ଼ିକ ଆପଣ ଦେଲେ, ତାକୁ ଆପଣେଇବା ଦ୍ୱାରା ଅନେକ ବୟସ ବର୍ଗର ଛୋଟ ପିଲା ହୁଅନ୍ତୁ, ବ୍ୟକ୍ତି ବିଶେଷ ହୁଅନ୍ତୁ, ଡାଇବେଟିସ୍ଠୁ ଦୂରେଇ ରହିପାରିବେ ଏବଂ ଯେଉଁମାନେ ଆକ୍ରାନ୍ତ ସେମାନେ ଏଇ ମଧୁମେହ ସହିତ ଗୋଟେ ସୁସ୍ଥ ଜୀବନ ବି ଅତିବାହିତ କରିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସମୟ ସରିଛି, ଆରୋଗ୍ୟର ଏହି ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।